ଉତ୍ତର ଓଡ଼ିଶାକୁ ବଡ଼ ବନ୍ୟା ଡର। ବୈତରଣୀ ଜଳକା ବଢ଼ିରେ ଉବୁଟୁବୁ ଗାଁ ଗଣ୍ଡା। କାଲି ବୁଡ଼ାଇବ ସୁବର୍ଣ୍ଣରେଖା ଓ ବୁଢ଼ାବଳଙ୍ଗ। ତଳିଆ ଅଞ୍ଚଳବାସୀଙ୍କୁ ସ୍ଥାନାନ୍ତର ପାଇଁ ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ପାଣିରେ ବୁଡ଼ି 3 ଛାତ୍ରଛାତ୍ରୀଙ୍କ ଦୁଃଖଦ ମୃତ୍ୟୁ। ସମ୍ବଲପୁର ଦେବଝରଣ ଜଳପ୍ରପାତରେ ବୁଡ଼ି ବୁର୍ଲା ଭୀମସାରର 2 ଡାକ୍ତରୀ ଛାତ୍ରଛାତ୍ରୀ ମୃତ। ଏପଟେ ଭୁବନେଶ୍ୱର କୁଆଖାଇରେ ଗାଧୋଇବା ବେଳେ ବୁଡ଼ି ଜଣେ ଛାତ୍ରଙ୍କ ମୃତ୍ୟୁ, 4 ଉଦ୍ଧାର। ପୋଲିସ ଟେନସନ ବଢ଼ାଇଲା ବଳଙ୍ଗା ପୀଡ଼ିତାଙ୍କର ବୟାନ ବଦଳ। ଭୁବନେଶ୍ୱର ଓ ଦିଲ୍ଲୀ ଏମ୍ସରେ ଦେଇଥିବା ବୟାନରେ ରହୁନି ତାଳମେଳ। ପୁଣି ଥରେ ଷ୍ଟେଟମେଣ୍ଟ ରେକର୍ଡ ପାଇଁ ଯୋଜନା ପରେ ନିଆଁ ପଛର ସତ କଣ, ବଢ଼ିଲା ରହସ୍ୟ। ମନ୍ତ୍ରୀମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପରଫର୍ମାନ୍ସ ରିପୋର୍ଟକୁ ନେଇ ପାୱାର କରିଡରରେ ହଲଚଲ। ନିର୍ଦ୍ଦିଷ୍ଟ ଫର୍ମାଟରେ 10ଟି ବିନ୍ଦୁରେ ତଥ୍ୟ ଦେବାକୁ ନିର୍ଦ୍ଦେଶ। ପ୍ରଦର୍ଶନ ଦେଖି କିଏ ପଡ଼ିବେ ବାଦ, କିଏ ହେବେ ସାମିଲ, ଅନେକଙ୍କ ଛାତିରେ ଛନକା। ଅନିଶ୍ଚିତତା ଭିତରକୁ ଚାଲିଗଲା କି ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ? ଦୁଇ ଠିକା ସଂସ୍ଥା ସିଗଲ ଇଣ୍ଡିଆ ଓ ରଞ୍ଜିତ ବିଲ୍ଡକନ୍ ସହିତ କଣ୍ଟ୍ରାକ୍ଟ ବାତିଲ କଲା ଦିଲ୍ଲୀ ମେଟ୍ରୋ ରେଲ୍। ନଗର ଉନ୍ନୟନ ମନ୍ତ୍ରୀ କହିଲେ, ପ୍ରକଳ୍ପ ପାଇଁ କେନ୍ଦ୍ର ପାଖକୁ ଯିବ ପ୍ରସ୍ତାବ। ପୁଅ ଚିକିତ୍ସା ପାଇଁ ବାପା ଦେଲାନି ହେଲ୍ଥ କାର୍ଡ। ଅର୍ଥାଭାବରୁ ଚିକିତ୍ସା ସୁବିଧା ନ ପାଇ ଆଖି ବୁଜିଦେଲା ଶିଶୁ। ନିର୍ଦ୍ଦୟ ବାପା ବିରୁଦ୍ଧରେ ଅଭିଯୋଗ ଆଣି ହତ୍ୟା ମାମଲା ରୁଜୁ କରିବାକୁ ମଲା ଛୁଆ ଧରି ଥାନାରେ ମା। ଭୁବନେଶ୍ୱର ଅଭାବନୀୟ ଘଟଣାକୁ ନେଇ ଉଦ୍ବେଗ। ଦେଶରେ କାହିଁକି ବଢୁଛି ବିଦ୍ୟାର୍ଥୀ ଆତ୍ମହତ୍ୟା? ବ୍ୟବସ୍ଥାଗତ ବିଫଳତାକୁ ଦାୟୀ କରି ରୋକିବାକୁ କଡ଼ା ଗାଇଡଲାଇନ୍ ଜାରି କଲେ ସୁପ୍ରିମକୋର୍ଟ। ଶିକ୍ଷାନୁଷ୍ଠାନରେ ମାନସିକ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ନିଯୁକ୍ତି ସହିତ ରହିଛି 15ଟି ଦିଶାନିର୍ଦ୍ଦେଶ। ଶିକ୍ଷାବିତ୍ଙ୍କ ସ୍ୱାଗତ।